ଭୁବନେଶ୍ୱରରେ ଇଞ୍ଜିନିୟର ମାନଙ୍କର ଦେଖିବାକୁ ମିଳିଛି ପ୍ରତିବାଦ ଏବଂ ଜଳସମ୍ପଦ ବିଭାଗରେ ସେ ସାମ୍ନାରେ ସେମାନେ ଇଞ୍ଜିନିୟରିଂ ପିଲାଙ୍କ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ଜୋତା ପଲିସ, ଫୁଲ ମାଳ ବିକ୍ରି କରି ଧାରଣା ଦେଇଛନ୍ତି ଶହ ଶହ ଇଞ୍ଜିନିୟରିଂ ପିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଅଛନ୍ତି। ମନୀଷା, ଇଞ୍ଜିନିୟର୍ସ ମାନଙ୍କର ଅଭିନବ ପ୍ରତିବାଦ ଦେଖିବାକୁ ମିଳୁଛି ଏବଂ ଜୋତା ପଲିସ କରି ସେମାନେ ପ୍ରତିବାଦ କରୁଛନ୍ତି। ତାଙ୍କର ମୁଖ୍ୟ ଦାବି କ'ଣ ରହିଛି ଏବଂ ଆଜି ଭଳି ଦିନରେ ଏହି ପ୍ରତିବାଦ କେମିତି ଦେଖିବାକୁ ମିଳୁଛି, ମନୀଷା?
ନିଜର ଦାବି ଉପସ୍ଥାପନା କରିଛନ୍ତି, ଜୋତା ପଲିସ କରିଛନ୍ତି, ଫଳ ବିକ୍ରି କରୁଥିଲେ ଏବଂ ବର୍ତ୍ତମାନ ସମୟରେ ସେମାନେ ସେଚ ସଦନରୁ ବାହାରି ସିଧାସଳଖ 5ଟି ସଚିବଙ୍କ ବାସଭବନ।
ଭୁବନେଶ୍ୱରରେ ଜଳସମ୍ପଦ ବିଭାଗର ସଦନ ସାମ୍ନାରେ ଇଞ୍ଜିନିୟରିଂ।
5ଟି ସଚିବଙ୍କ ବାସଭବନକୁ ଆପଣ ଘେରାଉ କରିବା ପାଇଁ ଯାଉଛନ୍ତି। କ'ଣ ଭାବୁଛନ୍ତି, ସତରେ ଆପଣଙ୍କର ଦାବି ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ପୂରଣ ହେଇପାରିବ?
ଆଜ୍ଞା ମ୍ୟାଡ଼ାମ୍, ହେଇପାରିବ। ମୁଁ ଗତ ବର୍ଷ ହେବ ଦେଖି ଆସୁଛି, ଭିକେ ପାଣ୍ଡିଆନ ପ୍ରତି ଜିଲ୍ଲା ଯାଉଛନ୍ତି। ପ୍ରତି ଜିଲ୍ଲାରେ କୃଷକମାନଙ୍କ ପାଖରୁ ଆରମ୍ଭ କରି ଲେବରମାନଙ୍କ ପାଖରୁ ଆରମ୍ଭ କରି ସମସ୍ତଙ୍କର ପ୍ରୋବ୍ଲେମ୍ ବୁଝୁଛନ୍ତି। ତ ମୋତେ ଲାଗୁଛି ଯେ ପାଣ୍ଡିଆନ ସାର୍ଙ୍କ ପାଖକୁ ଗଲେ ସେ ଆମ କଥା ଶୁଣିବେ। ଆଜି
ଆପଣ ପୂର୍ବରୁ ସେ ସଦନ ବାହାରେ ମଧ୍ୟ ବସିଥିଲେ, ଗୋଟେ ନିଆରା ଢଙ୍ଗରେ ଆପଣଙ୍କ ପ୍ରତିବାଦ ସବୁ ଆମେ ଦେଖିଲୁ କି ଜୋତା ପଲିସ କରୁଛନ୍ତି, ତାପରେ ଫଳ ବିକ୍ରି କରୁଛନ୍ତି, ଆଉ ତାପରେ ସିଧାସଳଖ ସେଠୁ କୌଣସି ପ୍ରତିକ୍ରିୟା ଆପଣଙ୍କୁ ମିଳିଲାନି। ଆପଣ ଯେଉଁ କାରଣରୁ 5ଟି ସଚିବଙ୍କ ବାସଭବନ ଭିତରକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି ବା ଘେରାଉ କରିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ୍, ଆମେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଆଗରେ ବସିଥିଲୁ, ଷ୍ଟ୍ରାଇକ୍ କଲୁ। ତାପରେ କିଛି ଟାଇମ୍ ପରେ ଆମକୁ ଦେଖା କରିବାକୁ କହିଲେ EIC ସାର୍ଙ୍କ ସହିତ। EI ସାର୍ଙ୍କ ପାଖକୁ ଗଲୁ, ସିଏ କହୁଛନ୍ତି ଯେ ମୁଁ ସରକାର ନୁହେଁ, ମୁଁ ସରକାର ମୋତେ ଦରମା ଦେଉନି। ଡାଇରେକ୍ଟ କହୁଛନ୍ତି ମୁଁ ସରକାର ନୁହେଁ। ଆଉ ସରକାର କିଏ? ସରକାର ପାଣ୍ଡିଆନ ସାର୍ କହୁଛନ୍ତି। ତ ପାଣ୍ଡିଆନ ସାର୍, ମୁଁ ତ ଜାଣିଛି ପାଣ୍ଡିଆନ ସାର୍ ଆମର ଚିଫ୍ ମିନିଷ୍ଟର। ତାଙ୍କ ପାଖକୁ ଗଲେ ସିଏ ମୋତେ ଲାଗୁଛି ସିଏ ହିଁ ଯିଏକି ଏକଲା ସରକାର ଓଡ଼ିଶାରେ ଅଛନ୍ତି, ଆଉ କେହି ସରକାର ନାହାନ୍ତି। ସିଏ ହିଁ ଆମ ସମାଧାନ କରିବେ।
ତାହେଲେ ଆପଣ ଭାବୁଛନ୍ତି 5ଟି ସଚିବଙ୍କ ପାଖକୁ ଗଲେ ଆପଣଙ୍କ ସମସ୍ୟାର ସବୁ ସମାଧାନ ହେଇପାରିବ?
ଆଜ୍ଞା ମ୍ୟାଡ଼ାମ୍, ହେଇଯିବ।
ତେବେ କ'ଣ ମୁଖ୍ୟତଃ ଦାବି କ'ଣ ରହୁଛି ଆପଣଙ୍କର?
ମୁଖ୍ୟ ଦାବି ମ୍ୟାଡ଼ାମ୍ ରହୁଛି ଯେ ଯେଉଁ OPSC, ଯେଉଁ ଇଞ୍ଜିନିୟର ସର୍ଭିସ୍ ଏକ୍ଜାମ୍ କରୁଛି, ଯେଉଁ ପ୍ରତିବର୍ଷ OPSC exam କରୁଥିଲା, ଆମେ ଚାହୁଁଛୁ OPSC exam କରୁ। ସିଏ ଯେଉଁ ନୂଆ ପଦ୍ଧତି କରୁଛନ୍ତି ଗେଟ୍ରୁ ନେବେ ବୋଲି, ଗେଟ୍ ସ୍କୋରରୁ ନେଲେ ଆଜ୍ଞା ପୁରା ପୁରା ଅନ୍ୟାୟ କାମ ହେବ, ଆଉ ଯେଉଁଟାକି ଆଉ କରପସନ୍ ବେଶୀ ହେବ। ଗେଟ୍ ଏକ୍ଜାମ୍ କଲେ ସେମାନେ କରପସନ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ସେମାନେ ଚାହୁଁଛନ୍ତି କି ଅନ୍ ଓଡ଼ିଆ ପଳେଇ ଆସନ୍ତୁ, ଆମେ ବେକାର ହେଇକି ବସୁ, ଆମେ କଲେଜ ଖାଲି ପାସ୍ ଆଉଟ୍ କରି ଘରେ ବସୁ, ଆଉ ଅନ୍ ଓଡ଼ିଆ ସେଠି ଜବ୍ କରନ୍ତୁ।
ଆପଣ କହୁଛନ୍ତି ଅଣଓଡ଼ିଆଙ୍କୁ ଚାକିରି ମିଳୁଛି, ଓଡ଼ିଆ
ନାଇଁ ହେବ।
ତେବେ କ'ଣ ଆପଣ ଧାରଣାରେ ଏମିତି କଣ୍ଟିନ୍ୟୁ କରିବେ ଧାରଣା?
ବସିବି ଆଜ୍ଞା।
ତେବେ ଆମେ ଦେଖୁଛୁ ଆପଣମାନଙ୍କର ନିଆରା ଢଙ୍ଗରେ ଦାବି ଚାଲିଛି, ଧାରଣା ଚାଲିଛି, ଜୋତା ପଲିସ ଚାଲିଛି, ଫଳ ବିକ୍ରି ଚାଲିଛି ଏବଂ ବର୍ତ୍ତମାନ ସମୟରେ 5ଟି ସଚିବଙ୍କ ବାସଭବନ ବାହାରକୁ ଆପଣ ଯିବା ପାଇଁ ବାହାରୁଛନ୍ତି। ତେବେ ପ୍ରକୃତରେ ଶୁଣିବେ ବର୍ତ୍ତମାନ।
ଗୋଟେ ତାଙ୍କ ପ୍ରତି ରହିଛି ଯେ ଆଉ ଯେହେତୁ ସେମାନେ ଆମ 5T secretary ମହୋଦୟ ସବୁ ଜିଲ୍ଲା ବୁଲିକି ଅଭିଯୋଗ ଶୁଣୁଛନ୍ତି ଆଉ ତାର ବି ଫଳ ମିଳୁଛି ଲୋକଙ୍କୁ। ତେଣୁ ଆମର ଭରସା ଅଛି ଯେ ଇଞ୍ଜିନିୟର୍ସ ଡେରେ ଆମେ ଇଞ୍ଜିନିୟର ମାନେ ବେକାର ଇଞ୍ଜିନିୟର ଓଡ଼ିଶାରେ ଯେଉଁମାନେ ରହିଛନ୍ତି ସେମାନେ ଗୋଟେ ଆଶାୟୀ ଥିଲେ ଗୋଟେ ଚାକିରି ପ୍ରତି। ଆଉ ଏ ଗେଟ୍ ମେଥଡ଼ ଯେଉଁ ଓଡ଼ିଶା ଜଳ ସମ୍ପଦ ବିଭାଗ କରିବାକୁ ଚାହୁଁଛି, ସେଇଟା ଦ୍ୱାରା ଆମର ବହୁତ ବୟସାଧିକ ପିଲା ଯେଉଁମାନେ ବୟସ ଅଧିକା ହେଇଗଲାଣି ଏଇ ମେଥଡ଼ ଦ୍ୱାରା ବଞ୍ଚିତ ହେବେ। ସେମାନେ ଏଇ ମେଥଡ଼ ଦ୍ୱାରା ଏଇ ରିକ୍ରୁଟମେଣ୍ଟ ଭିତରୁ କେବେ ପ୍ରବେଶ କରିପାରିବେନି। ଆଉ ସେଇଥିପାଇଁ ଆମେ ଗୋଟେ ଆଶାୟୀ ପ୍ରାର୍ଥୀ ଦୀର୍ଘ ଦିନ ହେଲା ପ୍ରିପେୟାର କରୁଥିଲୁ ଗୋଟେ ମେଥଡ଼ରେ, ସଡନ୍ ଚେଞ୍ଜ କରାଗଲା ମେଥଡ଼କୁ। ଆମେ ହାଇକୋର୍ଟରେ ଲଢ଼ିଲୁ, ପଇସା ଖର୍ଚ୍ଚ କଲୁ, ହାଇକୋର୍ଟ ଆମ ସପକ୍ଷରେ ବି ରାୟ ଦେଲେ ନାଇଁ ସେ ଗେଟ୍ ମେଥଡ଼ଟା ଠିକ୍ ନୁହେଁ।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଇଞ୍ଜିନିୟର ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ନିଜର ଦାବି ବର୍ତ୍ତମାନ ସମୟରେ ସେମାନେ ଉପସ୍ଥାପନା କରୁଛନ୍ତି କି କେଉଁଭଳି ଭାବରେ ଯଦି ଶୀଘ୍ର ସେମାନଙ୍କ ସମସ୍ୟାର ସମାଧାନ ନ କରାଯାଏ ତେବେ ସେମାନେ 5ଟି ସଚିବଙ୍କୁ ନିଜର ଗୁହାରି ଜଣାଇବା ପାଇଁ, ନିଜର ଦାବି ଜଣାଇବା ପାଇଁ ବର୍ତ୍ତମାନ ସମୟରେ 5ଟି ସଚିବଙ୍କ ଘର ଘେରାଉ କରିବା ପାଇଁ ଯାଉଛନ୍ତି। ସୁଦେଷ୍ଣା।
ମନୀଷା, ତେବେ ଏଭଳି ପ୍ରତିବାଦ କରୁଛନ୍ତି ସେମାନେ, ଜୋତା ପଲିସ କରୁଛନ୍ତି, ଫଳମୂଳ ବିକ୍ରି କରୁଛନ୍ତି, ଏଭଳି ଏକ ପ୍ରତିବାଦ କରୁଛନ୍ତି ଇଞ୍ଜିନିୟର୍ସ ଡେରେ।
ଏଇଭଳି ଦିନରେ ଯେବେ ଇଞ୍ଜିନିୟରମାନେ ପ୍ରତିବାଦ କରୁଛନ୍ତି, ସେମାନଙ୍କର ଯାହା ଦାବି ରହିଛି ଯେ ଗେଟ୍ ଥ୍ରୁରେ ନୁହେଁ ବରଂ ଓପିଏସ୍ସି ପରୀକ୍ଷା କରାଯାଉ, କାରଣ ଯେଉଁମାନେ ରହିଛନ୍ତି ପିଲାମାନେ, ଯେଉଁମାନେ ବୟସାଧିକ ରହିଛନ୍ତି, ସେମାନଙ୍କୁ ମଧ୍ୟ ଓପିଏସ୍ସି ଦ୍ୱାରା ନିଯୁକ୍ତି ମିଳିପାରିବ। ଏଇ ଯେଉଁ ପ୍ରତିବାଦ ରହିଛି, ଯାହା ପାଇଁ ସେମାନେ 5ଟି ସେକ୍ରେଟାରୀଙ୍କ ଘର ବାହାରେ ମଧ୍ୟ ରହିଛନ୍ତି ଆଉ ପ୍ରତିବାଦ କରୁଛନ୍ତି, ମୁଖ୍ୟ ଦାବି କ'ଣ ରହୁଛି ଯେ କେତେ ଶୀଘ୍ର ତାଙ୍କର ସମାଧାନ ଦରକାର? ଏଇ ଯେଉଁ ସ୍ଥାୟୀ ତାଙ୍କର ରହିଛି ସମସ୍ୟା, ତାର ସମାଧାନ କେତେ ଶୀଘ୍ର ଚାହୁଁଛନ୍ତି ପିଲାମାନେ?
ନିଶ୍ଚିତ ଭାବରେ। ତେବେ ପିଲାମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ କେଉଁଭଳି ଭାବରେ ନେଉଥିଲେ କି ବିଭିନ୍ନ ପ୍ରକାରେ ସେମାନେ ନିଜର ଦାବି ଉପସ୍ଥାପନା କରିବାକୁ ଚାହୁଁଛନ୍ତି ଏବଂ ସର୍ବୋପରି ସେମାନେ ଯାଇକି 5ଟି ସଚିବଙ୍କୁ ନିଜ ଗୁହାରି ଶେଷ ମାଧ୍ୟମ ରୂପରେ ଶୁଣାଇବାକୁ ଚାହୁଁଛନ୍ତି। କେତେ ଦିନ ଭିତରେ ସେମାନେ ନିଜର ଦାବି ପୂରଣ କଥା କହୁଛନ୍ତି ବା କେତେ ଦିନ ଭିତରେ ସେମାନେ ଚାହୁଁଛନ୍ତି ତାଙ୍କ ଦାବି ପୂରଣ ହଉ ବୋଲି? ଶେଷ ସାହାରା 5ଟି ସଚିବ ସାଜିଛନ୍ତି।
ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ସାରା ଓଡ଼ିଶାରେ 5ଟି ସଚିବ ବୁଲି ବୁଲି ଅଭିଯୋଗ ସଂଗ୍ରହ କଲେ, କିନ୍ତୁ ଯେଉଁ ପିଲାମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଆସୁଛନ୍ତି ଅଭିଯୋଗ ଦେବା ପାଇଁ, ସିଏ ମୋ ଗ୍ରିଭାନ୍ସରେ ଦେଉଛନ୍ତି, ୱାଟର ରିସୋର୍ସ ସେକ୍ରେଟାରୀଙ୍କ ପାଖରେ ଦେଉଛନ୍ତି, ସେ ଅଭିଯୋଗ ଅଭିଯୋଗ ହେଇ ରହିଯାଉଛି, କେବଳ ପତ୍ର ରହିଯାଉଛି, ତା ଉପରେ କୌଣସି ପ୍ରକାର ସରକାର ମାନେ ଦୃଷ୍ଟି ଦେଉନାହାନ୍ତି। ସେତେବେଳେ ଆମେ ନିଷ୍ପତ୍ତି ନେଇଛୁ ଆଜି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଘର ଘେରାଉ କରିବୁ, ତାଙ୍କୁ ଅଭିଯୋଗ ଦେବୁ। ଆମ ଅଭିଯୋଗ ଯେ ପର୍ଯ୍ୟନ୍ତ ଆମ ଅଭିଯୋଗର ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ବସିବୁ। ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ 5ଟି ସଚିବ ଓଡ଼ିଶା ସାରା ବୁଲୁଛନ୍ତି ଅଭିଯୋଗ, କିନ୍ତୁ ତାଙ୍କ ପୋଲିସକୁ ଜଗେଇ ଦେଉଛନ୍ତି। ଯେତେବେଳେ ଆମେ ଚେଷ୍ଟା କରୁଛୁ 5ଟି ସଚିବଙ୍କ ଘର ପାଖକୁ ଯାଇ ଅଭିଯୋଗ ଦେବା ପାଇଁ ଶାନ୍ତି ଶୃଙ୍ଖଳା ସହିତ, ସେତେବେଳେ ପୋଲିସ ଅଟକାଉଛି। ଆପଣ ଦେଖନ୍ତୁ, ପୋଲିସ ଅଟକାଉଛି।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ସମୟରେ ଅଟକାଉଛି, କିନ୍ତୁ ତାପରେ ବି ଆପଣମାନେ 5ଟି ସଚିବଙ୍କୁ ନିଜର ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ପୋଲିସ ଅଟକାଉ, ଆମେ କିନ୍ତୁ ଚାହୁଁଛୁ 5ଟି ସଚିବଙ୍କ ପାଖକୁ ଯିବୁ ଶାନ୍ତି ଶୃଙ୍ଖଳା ସହିତ, ଆମେ ଆମ ଅଭିଯୋଗ ଦେବୁ। ପିଲାମାନଙ୍କ ପାଖରେ ଟଙ୍କା ନାହିଁ ସୁପ୍ରିମକୋର୍ଟରେ ଲଢ଼ିବା ପାଇଁ। ଅଲରେଡ଼ି ସରକାର ହାଇକୋର୍ଟରେ ହାରି ସାରିଛନ୍ତି, ତାପରେ ମଧ୍ୟ ସରକାର ସୁପ୍ରିମକୋର୍ଟ ଯାଉଛନ୍ତି। ଆମ ପାଖରେ ପଇସା ନାହିଁ, ଆମେ 5ଟି ସଚିବଙ୍କୁ ଭେଟିବା ପାଇଁ ଯାଉଛୁ ସମସ୍ୟାର ସମାଧାନ ପାଇଁ। ଯେଉଁ ନାରା ଦେଉଛନ୍ତି ସିଏ ଆମ ସମସ୍ୟାର ସମାଧାନ କରୁଛି, ସେଇ ଆମ ସମସ୍ୟାର ସମାଧାନ ପାଇଁ ବର୍ତ୍ତମାନ ଆମେ 5ଟି ସଚିବଙ୍କ ପାଖକୁ ଯାଉଛୁ।
ଆମର ଆଉ ଗୋଟେ ପ୍ରଶ୍ନ ହେଲା, ଆମେ କୋର୍ଟ କେସ୍ ଜିତିଲା ପରେ ବି ସେ କାହିଁକି ନୋଟିଫିକେସନ୍ ବାହାର କରୁନାହାନ୍ତି? ଏକ ତ 4 ବର୍ଷରେ ଥରେ, 2016ରେ ଏକ୍ଜାମ୍ ହେଇଥିଲା, ଆଉ 2019ରେ ଏକ୍ଜାମ୍ ହେଲା, ଏଯାଏ ପୋଷ୍ଟ ବାହାର, ଏଯାଏ ଏକ୍ଜାମ୍ ହେଉନି। ତାପରେ ଯଦି ବି ସେମାନେ ଗେଟ୍ ଏକ୍ଜାମ୍ କହିଲେ, ଗୋଟେ ପ୍ରସ୍ତାବ ଅନୁମୋଦନ ଦେଲେ, ସେଇଟାକୁ ମାନ୍ୟବର ହାଇକୋର୍ଟ ମନା କରିଦେଲେ, ପ୍ରୁଭ୍ ଡିସମିସ୍ କରିଦେଲେ। ତଥାପି ସେମାନେ କହୁଛନ୍ତି ଆମେ ହାଇକୋର୍ଟ ଉପରେ, ଆମେ କୋର୍ଟ ଉପରେ। ସେ ବିଲକୁଲ ବି।
ଆଚ୍ଛା, ଆପଣ ଦୀର୍ଘ ସମୟ ଧରି ସେ ସଦନ ବାହାରେ ମଧ୍ୟ ବସିଲେ, ଇଆଇସିଙ୍କୁ ଭେଟିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ତାପରେ ବି କୌଣସି ଆଲୋଚନା କରାଯାଇ ନାହିଁ?
ମ୍ୟାଡ଼ାମ୍, ଆମେ ଏଇଟାକୁ 10 10 ଥର ସବୁ ଯେବେ ବି ଷ୍ଟ୍ରାଇକ୍ ହେଉଛି, 10 10 ଥର ଷ୍ଟ୍ରାଇକ୍ କଲା ପରେ ବି କେହି ଶୁଣୁନାହାନ୍ତି। ତାପରେ ଆଜି ଇଆଇସି କହୁଛନ୍ତି ମୁଁ ଜାଣିନି ଆପଣ କ'ଣ ପାଇଁ ଆସିଛନ୍ତି, ମୁଁ ଜାଣିନି। 10 10 ଥର କହିଲା ପରେ ବି
ଆରେ ଭିକେ ପାଣ୍ଡିଆନ ହାୟ,
ଇଆଇସି ମନା କରୁଛନ୍ତି। ତାପରେ କହୁଛନ୍ତି ମୁଁ ସରକାର ନୁହେଁ, ମୁଁ ସରକାର ହେଲା ପାଣ୍ଡିଆନ ମ୍ୟାଡ଼ାମ୍, ମାନେ ପାଣ୍ଡିଆନ ସାର୍, ପାଣ୍ଡିଆନ ସାର୍ଙ୍କୁ ଦେଖା କରନ୍ତୁ।
ଆରେ ଭିକେ ପାଣ୍ଡିଆନ ହାୟ, ଅଟକେଇବା ଚଳିବ ନାହିଁ। ଆରେ ପୋଲିସର ବାଟରେ ଅଟକେଇବା ଚଳିବ ନାହିଁ।
ଆପଣ ଭାବୁଛନ୍ତି ପାଣ୍ଡିଆନ ସାର୍ଙ୍କୁ ବର୍ତ୍ତମାନ ଦେଖାଗଲେ କିଛି ସୁଫଳତା ମିଳିବ?
ଆଜ୍ଞା ମ୍ୟାଡ଼ାମ୍, ପାଣ୍ଡିଆନ ସାର୍ଙ୍କ ଉପରେ ପୁରା ଭରସା ଅଛି।
ଭିକେ ପାଣ୍ଡିଆନ ସେ ଦେଖନ୍ତୁ, ତାଙ୍କ ଘରକୁ ଯିବା ପାଇଁ ପୋଲିସ ବାଟରେ ଆମକୁ ଅଟକାଉଛି, ତାକୁ ଆମେ ବିରୋଧ କରୁଛୁ।
ପାଣ୍ଡିଆନ ସାର୍ଙ୍କୁ ଦେଖା କଲେ ହେଇଯିବ, ଆମ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ତେବେ ଆପଣମାନେ ବର୍ତ୍ତମାନ ସମୟରେ 5ଟି ସଚିବଙ୍କ ବାସଭବନ ଘେରାଉ କରିବା ପାଇଁ ଯାଉଛନ୍ତି, 5ଟି ସଚିବଙ୍କୁ ଭେଟିବାକୁ ଯାଉଛନ୍ତି, କ'ଣ ଭାବୁଛନ୍ତି ପ୍ରକୃତରେ ସମାଧାନ ମିଳିପାରିବ ବର୍ତ୍ତମାନ ଆପଣଙ୍କୁ?
ଆଜ୍ଞା, ଆମର ଭରସା ଅଛି ବୋଲି ଆମେ ସକାଳୁ 10ଟା ବେଳୁ ଆସି ଆମେ ଷ୍ଟ୍ରାଇକ୍ ବସିଥିଲୁ ଶାନ୍ତି ଶୃଙ୍ଖଳା ଭାବରେ। ଏବେ ଆମେ ଯାଉଛୁ ପାଣ୍ଡିଆନ ସାର୍ ଭେଟ ମାନେ ମିଟ୍ କରିବୁ। ଆଉ ପାଣ୍ଡିଆନ ସାର୍ ଯେହେତୁ ପ୍ରତି ଡିଷ୍ଟ୍ରିକ୍ଟ ବୁଲୁଛନ୍ତି ଆଉ ସମସ୍ତଙ୍କ ଅଭିଯୋଗ ଶୁଣୁଛନ୍ତି, ଆଉ ଇଭେନ୍ ଆମେ ବି ନ୍ୟୁଜ୍ରୁ ପାଇଛୁ ଯେ ସେ 5 ମିନିଟ୍ ଭିତରେ ବି ଗ୍ରିଭେନ୍ସ ଯେଉଁମାନେ ଦେଉଛନ୍ତି କମ୍ପ୍ଲେନ୍ ତାଙ୍କର ସମାଧାନ କରୁଛନ୍ତି। ଆମର ବିଶ୍ୱାସ ଅଛି ପାଣ୍ଡିଆନ ସାର୍ ଆମର ଶୁଣିବେ, ଯେହେତୁ କାହିଁକିନା ଏ ସରକାର 23 ବର୍ଷ ହେଲା ଶାସନ କରୁଛି। ଆମେ ଇଭେନ୍ ଗୋଟେ ଭ୍ୟାକେନ୍ସି ଆସିବା ପାଇଁ ଆମେ 4 ବର୍ଷ ହେଲା ମେଣ୍ଟାଲିଟି ଟର୍ଚର ହେଉଛୁ। ଆମେ ଡେଲି ପ୍ରିପାରେସନ୍ କରୁଛୁ, କିନ୍ତୁ କେଉଁ ଅନ୍ଧାର ଭିତରେ ଆମେ ପ୍ରିପାରେସନ୍ କରୁଛୁ ଆମେ ଜାଣିନୁ। କିନ୍ତୁ ଆଜି ଏଇଥିପାଇଁ ଆଜି ଆମେ ବସିଛୁ। ଆଜି ଆମେ ସରକାରକୁ ୱାଟର ରିସୋର୍ସ ସାର୍ EIC ସାର୍ଙ୍କୁ ମିଟ୍ କଲୁ। ସାର୍ କହିଲେ ଯେ ତୁମେ ଯାଇକି ସାର୍ଙ୍କୁ ମିଟ୍ କର, ପାଣ୍ଡିଆନ ସାର୍ଙ୍କୁ, କାହିଁକିନା ସିଏ ଯେହେତୁ ଓଡ଼ିଶାରେ ସେବେ ବୁଝୁଛନ୍ତି ସବୁକିଛି। ଆମେ ବର୍ତ୍ତମାନ ପାଣ୍ଡିଆନ ସାର୍ଙ୍କୁ ମିଟ୍ କରିବୁ, ହୁଏତ ସାର୍ ସନ୍ଧ୍ୟା ହେଉ ରାତି ହେଉ, କିନ୍ତୁ ଆମେ ଆଜି ମିଟ୍ କରିକି ଯିବୁ।
ଆପଣଙ୍କର କ'ଣ ଦାବିଟା ରହୁଛି ବର୍ତ୍ତମାନ ଯୋଉଟାକୁ ପୂରଣ?
ଦାବିଟା ଆମର ରହୁଛି ସାର୍, ମ୍ୟାଡ଼ାମ୍, ଫାର୍ଷ୍ଟ ପଏଣ୍ଟ ହେଉଛି ଆମର ଯେ ଫାର୍ଷ୍ଟ ଯେଉଁ ଯେବେ ଆମର OPSC conduct କରୁଥିଲା, ଭ୍ୟାକେନ୍ସି ଆସୁଥିଲା, OPSC ଯେମିତି ନର୍ମାଲ ଭ୍ୟାକେନ୍ସି ଆସୁଥିଲା ସେଇଭଳିଆ ଭ୍ୟାକେନ୍ସି ଆସୁ, ସେଇଭଳିଆ ଏକ୍ଜାମ୍ ହେଉ। ସେକେଣ୍ଡ ହେଉଛି ଯେଉଁଟା ଆମର ଆମେଣ୍ଡମେଣ୍ଟ ଗେଟ୍ର ଆସିଥିଲା, ସେ ଗେଟ୍ ଆମେଣ୍ଡମେଣ୍ଟକୁ କ'ଣ ହେଉଛି ନା ଆମର ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ ସେଟା ଆମକୁ କ୍ୟୁଜ୍ କରିଦେଇଛନ୍ତି, କ୍ୟାନସେଲ୍ ପୁରା। ସେ ଭ୍ୟାକେନ୍ସି ଆଉ ମାନେ ଯେଉଁଟା ଆସିଥିଲା ସେଟା କ୍ୟାନସେଲ୍। ବର୍ତ୍ତମାନ ଆମର ନର୍ମାଲ ଯେମିତି ଆସୁଥିଲା ସେଭଳିଆ ହଉ। Thank you, thank you.
5ଟି ସଚିବଙ୍କ ଘର ବାହାରକୁ ଯାଉଛନ୍ତି, ଲାଗୁଛି ଆପଣଙ୍କୁ ଗୁହାରି ଶୁଣିବେ, ଆପଣଙ୍କ ମାନଙ୍କ ଦାବି ପୂରଣ।
ଶାନ୍ତିପୂର୍ଣ୍ଣ ଭାବରେ ଯାଉଛୁ, ତାଙ୍କୁ ଆମର ଦୁଃଖ ଶୁଣେଇବୁ ବୋଲି। ଦେଖାଯାଉ ସେ ଆମର ଶୁଣୁଛନ୍ତି କି ନାହିଁ। ଯଦି ନ ଶୁଣିଲେ ଆମେ ସେଠୁ ଉଠିବୁ ହିଁ ନାହିଁ, ଆମେ ସେଇଠି ବସି ରହିବୁ। ଏତେ ବର୍ଷ ଶାସନ କାଳରେ ଯଦି ସେ ଆମର କଥା ନ ଶୁଣିପାରିବେ, ତାହେଲେ ଏତେ ବର୍ଷ ଶାସନ କରିକି କ'ଣ ଫାଇଦା ରହିଲା? କିଛି ଫାଇଦା ହିଁ ରହିଲାନି। ତ ଦେଖାଯାଉ, ଯାଉଛୁ, କ'ଣ ହଉଛି। ଆମକୁ ମାନେ ନ ଅଟକେଇକି ଆମକୁ ଛାଡ଼ି ଯାଆନ୍ତୁ, ଠିକ ଅଛି।
ଆପଣ ଭାବୁଛନ୍ତି ଦାବି ପୂରଣ ହେଇଯିବ ବୋଲି?
ଆମେ ଯାଉଛୁ ଆମ ଗୁହାରି ଶୁଣିବା ପାଇଁ, ବାକି ତାଙ୍କ ଉପରେ ନିର୍ଭର କରେ କି ସିଏ
ଇଆଇସିଙ୍କ ବାହାରେ ବସିଥିଲେ, କିଛି ପ୍ରତିକ୍ରିୟା ମିଳିଲା ନା ନାହିଁ?
କିଛି। ସିଏ କହିଲେ ସରକାରଙ୍କୁ ଦେଖା କର। ଆମ ସରକାର ତ ପାଣ୍ଡିଆନ ଅଛନ୍ତି, ଆମେ ତ ଆମ ସରକାରଙ୍କୁ ଦେଖିନୁ, ତ ଆମେ ଯାଉଛୁ ପାଣ୍ଡିଆନଙ୍କୁ ଦେଖା କରିବା ପାଇଁ।
ଆପଣ ଭାବୁଛନ୍ତି ପାଣ୍ଡିଆନ ସାର୍ଙ୍କ ପାଖକୁ ଗଲେ ସବୁ ସମାଧାନ ହେଇଯିବ?
ସିଏ ଏବେ ସବୁ କଥା ବୁଝୁଛନ୍ତି ନା, ସିଏ ଯାଇକି ସମସ୍ତଙ୍କର ଶୁଣୁଛନ୍ତି, କମ୍ପ୍ଲେନ୍ ଶୁଣୁଛନ୍ତି। ଆମେ କମ୍ପ୍ଲେନ୍ ବି ନେଇକି ଆସିଛୁ କି ସିଏ ଆମ କଥା ଶୁଣନ୍ତୁ ବୋଲି। ଏତିକି ଆସିଛୁ, ଦେଖାଯାଉ।
ଆପଣମାନେ ଭାବୁଛନ୍ତି ଆପଣଙ୍କ ଦାବି ଯଥାଶୀଘ୍ର ପୂରଣ ହେଇପାରିବ ଗଲେ ସେଠି?
ହଁ, ହେଇପାରିବ, ହେଇପାରିବ। ସେମାନେ ଶୁଣିବା ପାଇଁ ତ ଆମେ ହିଁ ଏତିକ କରୁଛୁ। ସେମାନେ ଯେହେତୁ ବୁଲି ବୁଲିକି ଗ୍ରିଭାନ୍ସ ନେଉଛନ୍ତି, ତାହେଲେ ଆମେ ତ ତାଙ୍କ ପାଖକୁ ଆସୁ, ଗ୍ରିଭାନ୍ସ କ'ଣ ପାଇଁ ନେବେନି?
ଆଚ୍ଛା, ବିଭିନ୍ନ ଜିଲ୍ଲା ବୁଲିକି ଗ୍ରିଭାନ୍ସ ନେଉଛନ୍ତି, ସେଥିପାଇଁ ଆପଣମାନେ ନିଜେ ଯାଉଛନ୍ତି ଗ୍ରିଭାନ୍ସ?
ଆମେ ଗ୍ରିଭାନ୍ସ ନେଇକି ଯାଉଛୁ, ଆମର ପ୍ରୋବ୍ଲେମ୍ ଅଛି, ଆମର ଦାବି ଆମେ ରଖୁଛୁ, ସେଥିଲାଗି ଆମେ ଯାଉଛୁ।
ତେବେ ସହଜ ସରଳ ଢଙ୍ଗରେ, କାରଣ ବିଭିନ୍ନ ଜିଲ୍ଲା ବୁଲିକି ଯେତେବେଳେ 5ଟି ସଚିବ ଅଭିଯୋଗ ଗ୍ରହଣ କରୁଛନ୍ତି, ସେତେବେଳେ ଅଭିଯୋଗକାରୀମାନେ ତାଙ୍କ ପାଖକୁ ଯାଉଛନ୍ତି ଏବଂ ପାଖକୁ ଯାଇ ସେମାନେ ସମାଧାନର ବାଟ ଚାହୁଁଛନ୍ତି ତାଙ୍କଠୁ ଏବଂ କେମିତି ଖୁବ୍ ଶୀଘ୍ର ସେମାନଙ୍କୁ ତାଙ୍କର ସମାଧାନର ବାଟ ମିଳିପାରିବ, ତାଙ୍କ ଦାବି ଗୁଡ଼ିକ ଯେଉଁଭଳି ଭାବରେ ରହିଛି ସେଗୁଡ଼ିକ କେମିତି ସମାଧାନ ହେଇପାରିବ ତା ପାଇଁ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ସମୟରେ। ବର୍ତ୍ତମାନ 5ଟି ସଚିବଙ୍କ ଘର ବାହାରକୁ ଯାଉଛନ୍ତି ବର୍ତ୍ତମାନ ସମୟରେ। ଭାଇ, କ'ଣ ସମସ୍ୟା ଦେଖାଯାଉଛି? ଆପଣ 5ଟି ସଚିବଙ୍କ ଘର ଘେରାଉ କରିବାକୁ ଯାଉଥିଲେ।
ମିଟ୍ କରିବା ପାଇଁ ଚାହୁଁଛୁ। ଏମାନେ କହୁଛନ୍ତି ଏଇ ସେକ୍ରେଟାରୀ ସେଇ ସେକ୍ରେଟାରୀ, କିଛି ନାହିଁ। 5T secretary ଦେଖା କଲେ ପିଲା ଗ୍ରିଭାନ୍ସ ଦେବେ, ସୋ that ଆମ ପ୍ରୋସେସ୍ ଆଗକୁ ଯିବ, ଆମେ ଚାକିରି ବାକିରି ପାଇବୁ। ଏଇଟା ହେଉଛି ଅବଜେକ୍ଟିଭ। କିନ୍ତୁ ବାଟରେ ଆମକୁ ଅଟକେଇଛନ୍ତି, ତାପରେ କହିବେ ରାସ୍ତା ଆମେ ଅବରୋଧ କଲୁ। କାହିଁ ଆମେ ରାସ୍ତା ଅବରୋଧ କଲୁ? ଆପଣମାନେ ଆଗରେ ଠିଆ ହେଲେ ବୋଲି ଆମେ ଯାଇପାରୁନୁ। ଆମକୁ ଛାଡ଼ି ଦିଅନ୍ତୁ, ଆମେ 5T ସେକ୍ରେଟାରୀଙ୍କ ପାଖକୁ ଯିବୁ, ଗଲା ପରେ କହିଦେବୁ, ପ୍ରୋସେସଟା ଆଗକୁ ଗଲେ କିଏ ଚାକିରି ପାଇବ। ଖାଲିରେ ଏମିତି ଏବେ ଆଗରେ ଠିଆ ହେଇଗଲେ ପୋଲିସ ସାର୍ ମାନେ କହିବେ ଆମେ ରାସ୍ତା ଅବରୋଧ କଲୁ, ତାପରେ ଆମକୁ ବାଡ଼ିଆ ପିଟିଆ କରିବେ। କିଏ ରାସ୍ତାରେ ଠିଆ ହେବ ଯେ?
ଆପଣ ସହଜ ସରଳ ଢଙ୍ଗରେ ଚାହୁଁଛନ୍ତି ଯାଇକି 5ଟି
ସହଜ ସରଳ ଢଙ୍ଗରେ ପୋଲିସ ମାନଙ୍କୁ କୁହା ବି ହେଇଥିଲା, ସେମାନେ ଆମ ରାସ୍ତା ଆଗରେ ଅଟକେଇଲେ, କହିବେ ପିଲା ଅଟକେଇଲେ ଆମେ ବାଡ଼େଇଲୁ। ଏଇଟା ଠିକ୍? ରାଜ୍ୟରେ କ'ଣ ଚାଲିଛି ମୁଁ ବି ଜାଣିପାରୁନି। ହେଲା ଛାଡ଼ିଦେଲେ ତ ଆମେ ଯାଇକି ମିଟ୍ କରି 5 ମିନିଟ୍ 10 ମିନିଟ୍ରେ କାମ ସରିଅନ୍ତା। ସିଏ କହୁଛନ୍ତି ଏଇ ସେକ୍ରେଟାରୀ ସେଇ ସେକ୍ରେଟାରୀ, କିନ୍ତୁ ହେଡ୍ ଅଫ୍ the secretary କିଏ? ଦାବି ହେଉଛି ହାଇକୋର୍ଟରେ ରାୟ ଆମେ ଜିତିଗଲୁ, ପ୍ରୋସେସଟା OPSC conduct କରିବା କଥା, ଏବେ ଯାଏଁ କିଛି ହେଉନି, ପରୀକ୍ଷାର ରେଗୁଲାରିଟି ରହୁନି, ଯେତେ ଥର ପରୀକ୍ଷା ହେଉଛି ନୂଆ ପ୍ରୋସେସ୍ ନୂଆ ସିଲାବସ୍ ରହୁଛି, ପିଲା କାହାକୁ ଦେଖିକି ପଢ଼ିବେ କିଛି ଜଣାପଡ଼ୁନି। କିନ୍ତୁ civil service, medical service, judiciary ସବୁ OPSC କରୁଛି। ଏଇଟା ତ ହେଲେ ପିଲାଙ୍କର ଭବିଷ୍ୟତ ଉପରେ ପୁରା ଦାଉ ଲାଗୁଛି ନା, କ'ଣ ହେବ ନ ହେବ ସେଇଟା ଆମକୁ ଦରକାର। ଜଲ୍ଦି ପ୍ରୋସେସଟା କରିକି ପିଲା ଚାକିରି ପାଆନ୍ତୁ ନା, ଏଜ୍ ଲିମିଟ୍ ବି ସରିଲାଣି।
ବର୍ତ୍ତମାନ ଆପଣଙ୍କୁ 5ଟି ସଚିବଙ୍କ ଘର ବାହାରକୁ ଯିବାକୁ ଦିଆଯାଉ ନାହିଁ, ଆପଣମାନେ କ'ଣ ଏଇଠି ଧାରଣାରେ ବସିବେ ବର୍ତ୍ତମାନ?
ଏଇ ଦେଖୁନାହାନ୍ତି, ପୋଲିସ ସାର୍ ମାନେ ଆମକୁ ସାଇଡ୍ କରିଦେଲେ, ଏମିତି ସାଇଡ୍ କରି କରି ଭାଙ୍ଗି ଦେବାକୁ ଚାହୁଁଛନ୍ତି। ଆଉ ୱାଟର ରିସୋର୍ସରେ କହିଲେ ପୋଲିସ।
ସରକାର ହେଉଛନ୍ତି ପାଣ୍ଡିଆନ, ପାଣ୍ଡିଆନଙ୍କ ପାଖକୁ ଯାଅ, ତ ଆମେ ସେଥିଲାଗି ପାଣ୍ଡିଆନଙ୍କ ପାଖକୁ ଯାଉଛୁ।
ଆପଣ ପାଣ୍ଡିଆନ ସାର୍ଙ୍କୁ ଦେଖା କରିନାହାନ୍ତି, ଏଇଠି ବସିବେ
ଆମେ ଏଇଠି ବସିବୁ, ଆମେ ସେଇଥିପାଇଁ ଆସିଛୁ। ଆମେ ବସିବୁ କ'ଣ ପାଇଁ? ସିଏ ଆମକୁ ଦେଖା ଦିଅନ୍ତୁ, ଆମେ ତ ତାଙ୍କୁ ମାରୁନୁ।
ଭାବରେ। ତେବେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କି କେଉଁଭଳି ଭାବରେ ଯେପର୍ଯ୍ୟନ୍ତ ସେମାନେ 5ଟି ସଚିବଙ୍କୁ ଭେଟି ନାହାନ୍ତି, 5ଟି ସଚିବଙ୍କୁ ଦେଖା କରିନାହାନ୍ତି, ସେମାନେ ଏଇ ରାଜରାସ୍ତାରେ ବସିବେ। ଯେଉଁ ମଝି ରାସ୍ତାରେ ତାଙ୍କୁ ଅଟକା ଯାଇଛି, ସେଇ ରାଜରାସ୍ତାରେ ସେମାନେ ବସି 5ଟି ସଚିବଙ୍କୁ ଦେଖା କଲା ପରେ ଧାରଣାରୁ ଉଠିବେ ବୋଲି ତାଙ୍କର ଦାବି ରଖୁଛନ୍ତି।
ଫଳ ବିକ୍ରି କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ କୁହାଗଲା 5T ସଚିବଙ୍କୁ ଯାଇକି ଦେଖା କର, ତ ସେଠୁ ଏଠି, ଏଠୁ ସେଠି, ଏଇଭଳି ଭାବରେ ତାଙ୍କ ପ୍ରତିବାଦ ଚାଲିଛି। ତ ଯଦି ସେମାନେ ଏଭଳି ଗୋଟିଏ ପ୍ରତିବାଦ କରୁଛନ୍ତି ବର୍ତ୍ତମାନ ସମୟରେ, ତ ଆଜି ଯେଉଁଭଳି ଆମେ ମଧ୍ୟ ଦେଖୁଛୁ ଯେ କିଭଳି ଭାବରେ ପୋଲିସ ମଧ୍ୟ ସେମାନଙ୍କୁ ଯିବାକୁ ଦେଉନାହିଁ, ତଥାପି ସେମାନେ ଏଇଠାରେ ହିଁ ତାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି 5T ସଚିବଙ୍କୁ। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ପୋଲିସ ସେମାନଙ୍କୁ ଯିବାକୁ ଦେବ ତ? ସେମାନେ ଯାଇକି ଆଲୋଚନା କରିପାରିବେ ତ? ଏଭଳି ଭାବରେ ପ୍ରତିବାଦ କରିବେ ନା ତାଙ୍କ ଭିତରୁ କିଛି ଟିମ୍ ଯାଇକି ଆଲୋଚନା କରିବେ? ବର୍ତ୍ତମାନ ସମୟରେ କ'ଣ ସେମାନେ ଚିନ୍ତା କରୁଛନ୍ତି, ମନୀଷା?
ଦେଖନ୍ତୁ, ସେମାନେ ୟା ପୂର୍ବରୁ ଯେତେବେଳେ ସେଜ ଭବନ ପାଖରେ ବସିଥିଲେ, ସେତେବେଳେ ସେମାନେ ଇଆଇସିଙ୍କ ପ୍ରତିକ୍ରିୟା ଚାହୁଁଥିଲେ, ଇଆଇସି କିଭଳି ସେମାନଙ୍କ ଭେଟନ୍ତୁ ଏବଂ ତାଙ୍କର ଦାବି ଶୁଣନ୍ତୁ, ସେ ସମ୍ପର୍କରେ ମଧ୍ୟ ସେମାନେ ଦୀର୍ଘ ସମୟ ଧରି ୱାଟର ରିସୋର୍ସ ଅଫିସ ବାହାରେ ବସିକି ରହିଥିଲେ। ଜୋତା ପଲିସ କଥା କୁହନ୍ତୁ, ଫଳ ବିକ୍ରି କଥା କୁହନ୍ତୁ, ଏଇଭଳି ନିଆରା ଢଙ୍ଗରେ ସେମାନେ ନିଜର ପ୍ରତିବାଦ ଉପସ୍ଥାପନା କରିଥିଲେ। ତାପରେ ସେମାନେ ସିଧାସଳଖ 5ଟି ସଚିବଙ୍କ ଘରକୁ ବାହାରିଲେ, 5ଟି ସଚିବଙ୍କୁ ଦେଖା କରିବେ, ନିଜର ଦାବି ସିଧାସଳଖ ସେ ତାଙ୍କ ପାଖରେ ଉପସ୍ଥାପନା କରିବେ। କାରଣ ବର୍ତ୍ତମାନ ସମୟରେ ଯାହା ସେମାନେ ଶୁଣୁଛନ୍ତି, ଯାହା ବୁଝୁଛନ୍ତି, ଯାହା ଦେଖୁଛନ୍ତି କି 5ଟି ସଚିବଙ୍କ ପାଖରେ ଗୋଟିଏ ଅଭିଯୋଗ ପରେ ସେମାନଙ୍କୁ ତାଙ୍କ ସମସ୍ୟାର ସମାଧାନ ମିଳିଯାଇପାରେ। କିନ୍ତୁ ସେଇ ଆଶାରେ ଯେତେବେଳେ ଯାଉଛନ୍ତି ଏବଂ ରାସ୍ତା ମଝିରେ ହିଁ ସେମାନଙ୍କୁ ଅଟକା ଯାଇଛି ଏବଂ ଏଇ ମଝିରେ ହିଁ ସେମାନେ ବର୍ତ୍ତମାନ ସମୟରେ ଧାରଣାରେ ବସି ଯାଇଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କୁ 5ଟି ସଚିବଙ୍କୁ ଦେଖା କରାଯାଇ ନାହିଁ, ଯେ ପର୍ଯ୍ୟନ୍ତ ସେମାନଙ୍କୁ 5ଟି ସଚିବଙ୍କ ସହ ଆଲୋଚନା କରାଯାଇ ନାହିଁ, ସେମାନେ ସେ ପର୍ଯ୍ୟନ୍ତ ଧାରଣାରେ ବସିବେ। ଆଚ୍ଛା, ଆପଣ 5ଟି ସଚିବଙ୍କ ଘରକୁ ଘେରାଉ କରିବା ପାଇଁ ଯାଉଥିଲେ, ଆପଣଙ୍କୁ ବର୍ତ୍ତମାନ ଅଧା ରାସ୍ତାରେ ଅଟକା ଯାଇଛି।
ଦେଖନ୍ତୁ,
ୟା ପରେ ପ୍ରକୃତରେ ସମାଧାନ କ'ଣ? ଆପଣଙ୍କ ଟିମ୍ କୌଣସି ଆଲୋଚନା ପାଇଁ ଯିବ ନା ଏଇଭଳି ଭାବରେ ଆପଣମାନେ ଧାରଣାରେ ବସିବେ?
ନାଇଁ, ଆମର ବର୍ତ୍ତମାନ ନିଷ୍ପତ୍ତି ହେଲା, ଯେତେବେଳେ 5ଟି ସଚିବଙ୍କ ଘର ପାଖକୁ ଆମେ ଯାଉଥିଲୁ, ଆମକୁ ଅଧା ବାଟରେ ଆପଣ ଦେଖିପାରୁଥିବେ ପୋଲିସ ଫୋର୍ସ ଲଗେଇ ଅଟକେଇଲା ଏବଂ ଆମକୁ କହିଲା କି ଅନୁ ଗର୍ଗ ମ୍ୟାଡ଼ାମ, ଯେ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀ ଅଛନ୍ତି, ସେ ଆପଣଙ୍କ ସହ ଆଲୋଚନା ପାଇଁ ଡାକୁଛନ୍ତି, ଆପଣ 5ଟି ସଚିବଙ୍କ ଘର ପାଖକୁ ଯାଆନ୍ତୁ ନାହିଁ, ଆପଣଙ୍କ ସହ ଆଲୋଚନା କରିବେ ଏବଂ ଆଲୋଚନାରୁ ସୁଫଳ ମିଳିବ ମଧ୍ୟ କହିଲେ। ବର୍ତ୍ତମାନ ଆମେ ନିଷ୍ପତ୍ତି ନେଲୁ, ପିଲାମାନେ ଏଇଠି ବସିଲେ, 5ଟି ସଚିବଙ୍କ ପାଖକୁ ଘର ପାଖକୁ ଯିବେନି, କିନ୍ତୁ ଆଲୋଚନା କରିବା ପାଇଁ ଯିବେ ଅନୁ ଗର୍ଗ ମ୍ୟାଡ଼ାମଙ୍କ ସହିତ। କିନ୍ତୁ ଯଦି ସେଠି ଆଲୋଚନା ସୁଫଳ ନ ହୁଏ, ଅନୁ ଗର୍ଗ ମ୍ୟାଡ଼ାମ ପିଲାମାନଙ୍କୁ ନ୍ୟାୟ ନ ଦିଅନ୍ତି, ଯଦି ପିଲାମାନଙ୍କୁ ପୁନର୍ବାର ହଇରାଣ କରାଯାଏ, ତାହେଲେ ଆମେ ଏଇଠୁ ପୁନର୍ବାର ପାଣ୍ଡିଆନ ଘର ପାଖକୁ ଯିବୁ।
ଆଚ୍ଛା, ଆପଣଙ୍କର କୌଣସି ଟିମ୍ ବର୍ତ୍ତମାନ ଅନୁ ଗର୍ଗ ମ୍ୟାଡାମକୁ ଦେଖା କରିବାକୁ ଗଲେଣି କି?
ବର୍ତ୍ତମାନ ଯିବୁ, 5 ଜଣିଆ ପ୍ରତିନିଧି ମଣ୍ଡଳ ବର୍ତ୍ତମାନ ଅନୁ ଗର୍ଗ ମ୍ୟାଡ଼ାମ ପାଖକୁ ଯିବେ ଦେଖା କରିବା ପାଇଁ, ତାଙ୍କ ସହିତ ଆଲୋଚନା ହେବ। କିନ୍ତୁ ଯଦି ଅନୁ ଗର୍ଗ ମ୍ୟାଡ଼ାମ ପିଲାମାନଙ୍କୁ ସୁଫଳ ନ ଦିଅନ୍ତି, ଆଲୋଚନା ସକ୍ସେସ୍ ନ ହୁଏ, ତାହେଲେ ପାଣ୍ଡିଆନ ଘର ପାଖକୁ ଯିବୁ।
ଆଚ୍ଛା, ଏତେ ସମୟ ଧରି ଆପଣମାନେ ଧାରଣାରେ ବସିଲେ, ବାହାରେ ସେଚ ଭବନ ବାହାରେ ବସିଲେ, କିନ୍ତୁ ସେତେ ସମୟ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ପ୍ରତିକ୍ରିୟା ମିଳୁନଥିଲା। କିନ୍ତୁ ଭିକେ ପାଣ୍ଡିଆନଙ୍କ ଘର ବାହାରକୁ ଯେତେବେଳେ ଆପଣମାନେ ଯିବାକୁ ବାହାରିଲେ, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ବା ଆଲୋଚନା ପାଇଁ ଆପଣଙ୍କୁ ଡାକିଲେ। ତେବେ ଭାବୁଛନ୍ତି କି ୟା ପରେ ଆପଣଙ୍କୁ ଶୀଘ୍ର ଦାବି ଆପଣଙ୍କ ଯୋଉଟା ରହିଛି ଆପଣଙ୍କୁ ସମାଧାନ ମିଳିପାରେ ବୋଲି?
ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ ନ ହେଇଛି, ଆମ ଦାବି ପୂରଣ ନ ହେଇଛି, ଆମେ ଆଜି ତ ନିଷ୍ପତ୍ତି ନେଇଛୁ, ଯଦି ଦାବି ପୂରଣ ନ ହେବ ପାଣ୍ଡିଆନକୁ ଦେଖା କରିବୁ। ସେ କ'ଣ ବୁଲି ବୁଲି ଓଡ଼ିଶା ସାରା ବୁଲି ବୁଲିକି ଗ୍ରହଣ କରୁଥିଲେ, ଅଭିଯୋଗ ଗ୍ରହଣ କରୁଥିଲେ, ଆମେ ତାଙ୍କ ପାଖକୁ ଅଭିଯୋଗ ନେଇକି ଯାଇଛୁ, ଆମ ଅଭିଯୋଗ ପୂରଣ ପାଇଁ କହୁଛୁ, ଆମେ ଯିବୁ।
ଆଚ୍ଛା, ଆପଣମାନେ ନିଜ ଦାବି ନେଇକି ବହୁତ ସମୟ ଧରି, ଦୀର୍ଘ ସମୟ ଧରି ଆପଣମାନେ ସେଚ ଭବନ ବାହାରେ ବସିଲେ, କିନ୍ତୁ ଆପଣମାନଙ୍କ ଦାବି ସେତେବେଳେ ଶୁଣାଗଲା ନାହିଁ କିମ୍ବା କୌଣସି ପ୍ରତିକ୍ରିୟା ଦିଆଯାଇ ନଥିଲା। ବର୍ତ୍ତମାନ ଆପଣ ଭିକେ ପାଣ୍ଡିଆନଙ୍କ ଘରକୁ ଯିବା ପାଇଁ ବାହାରିଥିଲେ, 5ଟି ସଚିବଙ୍କ ଘରକୁ ଯିବାକୁ ବାହାରିଥିଲେ, ଆପଣମାନଙ୍କୁ ରାସ୍ତା ମଝିରେ ଅଟକା ଯାଇଛି। ଭାବୁଛନ୍ତି କି ଏବେ ସମାଧାନ ପାଇଁ ଡକାଯାଇ ପାରିବ ବୋଲି?
ମ୍ୟାଡ଼ାମ ଦେଖନ୍ତୁ, ଏମାନେ ସରକାର ଆମକୁ ଯିବା ପାଣ୍ଡିଆନ ସାର୍ଙ୍କ ପାଖକୁ ଯିବାକୁ ଦେଉନାହିଁ। ସିଏ କହୁଛନ୍ତି ଯେ ଅନୁ ଗର୍ଗ ମ୍ୟାଡ଼ାମ ଦେଖା କରିବାକୁ ଆମ ସହିତ ଚାହୁଁଛନ୍ତି, ସିଏ ଦେଖା କରିସାରିଲା ପରେ ଆଲାଉ କରିବେ। ତା ମିନିଂ ହେଲା ସରକାର ସିମ୍ପଲ୍ ଆମକୁ
ସେମାନେ 5T ସେକ୍ରେଟାରୀଙ୍କ ପାଖକୁ ଦେଖା ହିଁ କରେଇ ଦେବା ପାଇଁ ଚାହୁଁନାହାନ୍ତି। ଏତେ ସବୁ ରାଲି, ଏତେ ସକାଳୁ ଆସିଲା ପରେ ଆମେ ଆସିଲା ରାସ୍ତାରେ ପୋଲିସ ଅଟକେଇ ଦେଲେ, କହିଲେ ଅନୁ ଗର୍ଗ ମ୍ୟାଡ଼ାମଙ୍କ ପାଖକୁ ଦେଖାହବ, କାହିଁକିନା 5T ସେକ୍ରେଟାରୀଙ୍କ ପାଖକୁ ଦେବା ପାଇଁ ଦିଆ ହେଉନି, ଯିବା ପାଇଁ ଦିଆ ହେଉନି। ପୁଣି ଅନୁ ଗର୍ଗ ମ୍ୟାଡ଼ାମ ଏଇ 8-9 ଥର ଆମେ ଯାଇଥିବୁ, ସିଏ ସେମିତି ସବୁବେଳେ ରେଫ୍ୟୁଜ୍ କରିକି ପଠେଇ ଦିଅନ୍ତି, ମନା କରିଦିଅନ୍ତି। ପୁଣି ଗଲେ କ'ଣ ହେବ? ଯଦି ଯିବୁ, ନହେଲା ପୁଣି ଆମେ ପାଣ୍ଡିଆନ ସାର୍ଙ୍କ ପାଖକୁ ଯିବୁ,
ତାହେଲେ ଆପଣମାନେ ଆଜି ସଂକଳ୍ପ ନେଇଛନ୍ତି ପାଣ୍ଡିଆନ ସାର୍ଙ୍କ ଘରକୁ ଯିବେ?
ଦେଖା କରିବୁ। ଆଜି ରାତି ହଉ, କାଲି ଦିନ ହଉ, 5T ସେକ୍ରେଟାରୀଙ୍କୁ ଆମେ ଦେଖା କରିବୁ, ବାସ୍।
ଆଚ୍ଛା, ଆପଣଙ୍କର 5 ଜଣିଆ ଦଳ କ'ଣ ଯାଇକି ବର୍ତ୍ତମାନ ସମୟରେ ଭେଟିବେ ଅନୁ ଗର୍ଗ ମ୍ୟାଡାମକୁ? କ'ଣ ଭାବୁଛନ୍ତି ସମାଧାନ ବାଟ କିଛି ବାହାରି ପାରିବ? ପାଣ୍ଡିଆନ ସାର୍ଙ୍କୁ ଭେଟିବାକୁ ଆବଶ୍ୟକତା ପଡ଼ିବନି?
ଆଗରୁ ମଧ୍ୟ ଆମର ପିଲାମାନେ ଯାଇକି ମ୍ୟାଡ଼ାମକୁ ଦେଖା କରିଥିଲେ। ମ୍ୟାଡ଼ାମ ଅତି କେୟାରଲେସ୍ ଭାବରେ କହିଥିଲେ, ତୁମେମାନେ ରାଜନୀତି କରୁଛ, ଆମେମାନେ ଯଦି ରାଜନୀତି କରୁଛୁ ଆଉ ଗୋଟେ ଥର ଆମେ ଦେଖା କରିବୁ, ସୌଜନ୍ୟମୂଳକ ଭାବରେ ଦେଖା କରିବୁ। ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ଦେଖିକି ତା ଯଦି ଆମେ ସନ୍ତୋଷଜନକ ଉତ୍ତର ନ ପାଇଲୁ, ତାହେଲେ ଆମେ ପାଣ୍ଡିଆନ।
ଆଚ୍ଛା, ଆପଣଙ୍କର ଦାବି କ'ଣ ଏତେ କଠିନ ଯେ ଏତେ ଦିନ ଦୀର୍ଘ ଦିନ ଧରି ଆଲୋଚନା ପରେ ବି ତାର ସଫଳତା ମିଳିପାରୁନି?
ଏଇଟା ଇଣ୍ଟେନ୍ସନାଲି କୌଣସି ତାଙ୍କର ଭିତରେ ଗୋଟେ ଇଣ୍ଟେନ୍ସନାଲି ସେମାନେ ଚାହୁଁଛନ୍ତି ଫୋର୍ସଫୁଲି। ଏଇଟା ବହୁତ ଯେଉଁ ଆଶାୟୀ ଅଛନ୍ତି, 20,000 ଛାତ୍ରଛାତ୍ରୀ ଏଥିରେ ବଞ୍ଚିତ ହେବେ ଗେଟ୍ ମେଥଡ଼ ହେଲେ। ଏଇଟା ବୃହତ୍ତର ସ୍ୱାର୍ଥକୁ ନେଗ୍ଲେକ୍ଟ କରିକି କିଛି ସ୍ୱାର୍ଥ ରଖିକି କିଛି ପିଲାଙ୍କୁ ସେମାନେ ଚାହୁଁଛନ୍ତି ମାନେ ଏଣ୍ଟ୍ରି କରିବା ପାଇଁ। ସେଇ ସ୍ୱାର୍ଥରେ ମୋତେ ଲାଗୁଛି କି ଆମମାନଙ୍କୁ ଲାଗୁଛି ଯେ ଏଥିରେ ଚାହୁଁଛନ୍ତି ମାନେ ସ୍ୱାର୍ଥ ରଖିକି ଏ ମେଥଡ଼ଟାକୁ ଇମ୍ପ୍ଲିମେଣ୍ଟ।
ଆଚ୍ଛା, ଅନୁ ଗର୍ଗ ମ୍ୟାଡାମଙ୍କ ପାଖରୁ ଭେଟିଲା ପରେ ଯଦି ସମାଧାନର ବାଟ ନ ବାହାରୁଛି, ତାହେଲେ ଆପଣ କ'ଣ ପୁଣି 5ଟି ସଚିବଙ୍କ ଘର ଘେରାଉ କରିବା ପାଇଁ ଯିବେ, ଭେଟିବା ପାଇଁ ଯିବେ ତାଙ୍କୁ?
ନିଶ୍ଚିନ୍ତ ଭାବରେ ଆମେ 5T ସେକ୍ରେଟାରୀଙ୍କୁ ବି ଥରେ ଦେଖା କରିବୁ, ଆମ ଗୁହାରି ଜଣେଇବୁ। ଆଜି ଇଞ୍ଜିନିୟର୍ସ ଡେରେ ଆମେ ଆଶା ରଖିଛୁ ତାଙ୍କଠୁ କିଛି ଫଳ ମିଳିବ। ତାପରେ ଆଗକୁ ଯଦି ନହେଲେ ଆମର ଆଗ ତୀବ୍ରତର ହେବ, ଆମର ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏଇଟା ବର୍ତ୍ତମାନ ଷ୍ଟାର୍ଟିଂ, ଏଇଠୁ ଷ୍ଟାର୍ଟ ହେଲା, ଏଇଠୁ ଆନ୍ଦୋଳନ ମୂଳଦୁଆ ପଡ଼ିଲା। ଯେପର୍ଯ୍ୟନ୍ତ ସେ ଗେଟ୍ରେ ମେଥଡ଼ ନ ଚେଞ୍ଜ ହେଇଛି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ନିଆଁ ଜଳିବ ଓଡ଼ିଶାରେ।
ଯେପର୍ଯ୍ୟନ୍ତ ନିଯୁକ୍ତିର ପଦ୍ଧତି ନ ଚେଞ୍ଜ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ହେବ।
ପଦ୍ଧତି ଚେଞ୍ଜ କରନ୍ତୁ ଆଉ ସଂସ୍କାର ଆଣନ୍ତୁ ପରୀକ୍ଷାରେ। ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସରେ କୋଶ୍ଚିନ୍ ଲିକ୍ ହେଇଯାଉଛି, ସେଇଟା ସଜାଡ଼ିବା ଦାୟିତ୍ୱ କାହାର? ସଜାଡ଼ିବା ଦାୟିତ୍ୱ ଗଭର୍ଣ୍ଣମେଣ୍ଟର। ସେଇଟା କ'ଣ ତା ପାଇଁ ତୁମେ ମେଥଡ଼ ଚେଞ୍ଜ କରିଦେବ, ପୁରା ଆଉଟ୍ ଅଫ୍ ସେଣ୍ଟ୍ରାଲରୁ ଏକ୍ଜାମ୍ କରିକି ସେ ମେଥଡ଼ରେ କରିବ? ସେଟା ନାହିଁ।
ନିଶ୍ଚିତ ଭାବରେ। ତେବେ।
ଏବେ ବର୍ତ୍ତମାନ ସମୟରେ ବିଜୟଲକ୍ଷ୍ମୀ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ କେଉଁଭଳି ଭାବରେ ସେମାନେ ଆଲୋଚନା ପାଇଁ ଯାଉଛନ୍ତି। ଅନୁ ଗର୍ଗ ମ୍ୟାଡାମଙ୍କ ସହିତ ବର୍ତ୍ତମାନ ସମୟରେ ସେମାନଙ୍କର ଆଲୋଚନା ଅଛି। ଆଲୋଚନା ପାଇଁ ସେମାନେ ଯାଉଛନ୍ତି ଏବଂ ଆଲୋଚନାରୁ ଯଦି କୌଣସି ସୁଫଳତା ନ ମିଳେ ବା ସୁଫଳ ନ ପାଆନ୍ତି ସେମାନେ, ତେବେ ତାପରେ ସେମାନେ 5ଟି ସଚିବଙ୍କ ଘରକୁ ଯିବେ, 5ଟି ବାସଭବନ ସଚିବଙ୍କ ଘର ବାହାରକୁ ଯିବେ ଏବଂ ସେଠାରେ ତାଙ୍କର ନିଜର ସିଧାସଳଖ ଅଭିଯୋଗ ଶୁଣାଣି କରିବେ ବୋଲି ଯାହା ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଦେଉଛନ୍ତି।